କୋଚିଂରେ ମୁଁ ଜାଣିବାକୁ ପାଇଲି, ବହୁତ ବହୁତ ଜାଗାରେ ଚେଷ୍ଟା କଲି, କିନ୍ତୁ ସେଠିକାର ପ୍ରାଇସ୍ ବହୁତ ଅଧିକ ରହୁଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ହିଁ ଭାବିଛି ପଢ଼ିବି ଆଉ ଯେତେ ପରିଶ୍ରମ ହେଲେ ମଧ୍ୟ ମୁଁ କରିବି ବୋଲି ମୋର ଆଶା ଅଛି।
ପରିବାରର ଆର୍ଥିକ କଷ୍ଟ ପରେ ବି ନିଜ ଲକ୍ଷ୍ୟରେ ଦୃଢ଼ ମେଧାବୀ ଛାତ୍ର। ପ୍ରତିକୂଳ ପରିସ୍ଥିତିରେ ବି କଠିନ ପରିଶ୍ରମ କରି ଯୁକ୍ତ 2 ବିଜ୍ଞାନରେ ଭଲ ମାର୍କ ରଖିଛନ୍ତି। ହେଲେ ଆଗକୁ ଧାର୍ଯ୍ୟ କରିଥିବା ଲକ୍ଷ୍ୟକୁ କିପରି ପୂରଣ କରିବେ, ସେ ନେଇ ଏବେ ଚିନ୍ତାରେ। ଏଭଳି ସ୍ଥିତିରେ ୟୁଟ୍ୟୁବ୍ ହିଁ ତାଙ୍କର ଏକମାତ୍ର ଭରସା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପାରିନୂଆପଡ଼ା ପଞ୍ଚାୟତ ଉଜାଙ୍ଗ ଗାଁର ଜାନୁ ଜେନାଙ୍କ ପୁଅ ପ୍ରଭାତ ଜେନା। ଚାଷୀ ଘରର ପୁଅ ପ୍ରଭାତ ବିନା କୌଣସି ଟ୍ୟୁସନରେ ମେଟ୍ରିକରେ 87% ମାର୍କ ରଖିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ନଥିଲେ ବି ବହୁ କଷ୍ଟରେ ଧାର ଉଧାର କରି ରେଭେନ୍ସା କଲେଜରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଲେ। ଖଣ୍ଡେ ବହି କିଣିବାକୁ ସାମର୍ଥ୍ୟ ନଥିବା ବେଳେ ସାଙ୍ଗ ପିଲାଙ୍କଠାରୁ ମାଗିଯାଚି ଲାଇବ୍ରେରୀରୁ ବହି ଆଣି ପଢ଼ା ଜାରି ରଖିଲେ। କଠିନ ପରିଶ୍ରମ କରି ଯୁକ୍ତ 2ରେ ମଧ୍ୟ ଭଲ ପ୍ରଦର୍ଶନ କଲେ, 86% ମାର୍କ ରଖିଲେ। ଏଇଠାରୁ ହିଁ ସେ ମେଡିକାଲ ପାଇଁ ନିଟ୍ ପରୀକ୍ଷା ବାବଦରେ ଜାଣିଲେ ଏବଂ 2022ରେ ପ୍ରଥମ ଥର ପାଇଁ ନିଟ୍ ପରୀକ୍ଷା ଦେଲେ, ହେଲେ ବିଫଳ ହୋଇଗଲେ। ଏଥିପାଇଁ ଆବଶ୍ୟକ କୋଚିଂ ପାଇଁ ବାପାଙ୍କ ପାଖରେ ପଇସା ନାହିଁ। ତଥାପି ନିଜ ଲକ୍ଷ୍ୟପଥରୁ ଓହରିବାକୁ ନାରାଜ ପ୍ରଭାତ। ଯେତେ କଷ୍ଟ ହେଉ ପଛେ ନିଟ୍ ପରୀକ୍ଷାରେ ସଫଳ ହେବେ ଏବଂ ଡାକ୍ତର ହେବେ, ଏହି ଲକ୍ଷ୍ୟରେ ଅଟଳ ପ୍ରଭାତ। କୋଚିଂ ନ ହେଲା ନାହିଁ, ଏବେ ୟୁଟ୍ୟୁବକୁ ଗୁରୁ କରି ନେଇଛନ୍ତି। ଏଇଥିରୁ ହିଁ ନିଟ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ପ୍ରଭାତ।
ପ୍ଲସ୍ 2ରେ ହିଁ ମୁଁ ଜାଣିବାକୁ ପାଇଲି ମେଡ଼ିକାଲ ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଏବଂ ତାପରେ ମୋର ଆଗ୍ରହ ଥିଲା ନିଟ୍ରେ ହିଁ ମେଡ଼ିକାଲ ଇଏରେ ମୋର ଲାଇଫ୍କୁ ପ୍ରସିଦ୍ଧ କରିବା ପାଇଁ। ତାପରେ ମୁଁ ମେଡ଼ିକାଲ ପରୀକ୍ଷା ନିଟ୍ ପାଇଁ ପ୍ରଥମେ 2022ରେ ମୁଁ ପ୍ରଥମ ଆଟେମ୍ପ୍ଟ ଦେଇଥିଲି। ଘରର ଫାଇନାନ୍ସିଆଲ କଣ୍ଡିସନ୍ ଦେଖିକି ମୁଁ ୟୁଟ୍ୟୁବରେ ହିଁ ଚାହିଁଥିଲି ପାଠପଢ଼ା କରିବା ପାଇଁ, କାହିଁକିନା କୋଚିଂ ପାଇଁ ଘରର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ସପୋର୍ଟ କରୁନଥିଲା। ତାପରେ ମୁଁ ସେଥିରେ ବିଫଳ ହେଇଥିଲି, କିନ୍ତୁ ମୋର ଆଶା ଅଛି କି ମୁଁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କଲେ ନିଟ୍କୁ ମୁଁ ନିଶ୍ଚିତ ଭାବରେ କ୍ଲିୟର କରିବି ଏବଂ ମୁଁ ଭଲ ଡାକ୍ତର ହେବି ବୋଲି।
ଆଗକୁ ପଢ଼ିବାକୁ ପୁଅର ପ୍ରଚଣ୍ଡ ଇଚ୍ଛା ଦେଖି ବାପା ମା ବି ମନକଷ୍ଟ କରୁଛନ୍ତି। ଆଜିକା ଦିନରେ ଚାଷର ଯାହା ସ୍ଥିତି, ଯାହା ରୋଜଗାର ହେଉଛି ସେଥିରେ ତ ପେଟ ପୂରିବା କଷ୍ଟ। ପୁଅକୁ ଡାକ୍ତର କରିବେ ବା କେମିତି, ସେଇ ଚିନ୍ତାରେ ପରିବାର।
ମୋ କତିରେ ଯାହା ଥିଲା ମୁଁ ସବୁ ବିକ୍ରି ବାକ୍ରି କରି ଭଲ ମନ୍ଦ କରି, କିନ୍ତୁ ପୁଅର ସେଇ ଯେଉଁ ପ୍ଲସ୍ 2ଟାକୁ ମୁଁ ମାନେ କଷ୍ଟମଷ୍ଟେ ସାରିଦେଲି। କିନ୍ତୁ ପୁଅ ମାନେ ଡକ୍ଟର ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଅର୍ଥ ନାହିଁ। ସରକାର ଯଦି ଟିକେ ସହାୟତା ହେବେ, କିନ୍ତୁ ମୁଁ ଟିକେ ପୁଅ ଭଲରେ ପଢ଼ିକି ଟିକେ ମଣିଷ ହେଇପାରିବ।
ପାଠ ପଢ଼ିବାର ବହୁତ ତାର ଇଚ୍ଛା ଅଛି। ବିକି ଭାଙ୍ଗି ଧାନ ଚାଉଳ ସବୁ ବିକିକି ଇଏ କରିଛନ୍ତି, ଆଉ ଆପଣ କିଛି ତା ପାଖରେ ନାହିଁ। ବହୁତ ତାର ଆଗ୍ରହ ଅଛି ପଢ଼ିବା ପାଇଁ। ଆମେ ବି ମନ କରୁଛୁ, ସିଏ ବି ବହୁତ କଷ୍ଟ କଲାଣି, ବହୁତ କଷ୍ଟ କରୁଛି। ଗରିବ ଛୁଆଟି କେମିତି ମଣିଷ ହେବ, ଚାକିରି ଖଣ୍ଡେ ପାଇବ, ଏତିକି ତୁମକୁ ମିନତି କରୁଛି, ଏତିକି ତୁମକୁ ଦୟା କରୁଛି, ଭିକ୍ଷା ମାଗୁଛି ତୁମ କତିରେ। ମୋ ଛୁଆ ନାଗି ମୁଁ ଭିକ୍ଷା ମାଗୁଛି।
ପ୍ରଭାତଙ୍କ ଭଳି ଜଣେ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ମେଧାବୀ ଛାତ୍ରଙ୍କୁ ସାମାନ୍ୟ ସାହାଯ୍ୟ ଯେ ଭବିଷ୍ୟତରେ ଆମ ସମାଜରେ ଜଣେ ଭଲ ଡାକ୍ତର ତିଆରି କରିବ, ଏଥିରେ ଦ୍ୱିମତ ନାହିଁ। ଏଭଳି କ୍ଷେତ୍ରରେ ପ୍ରଶାସନର ସାହାଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଯଦି କେହି ସହୃଦୟ ବ୍ୟକ୍ତି ପ୍ରଭାତକୁ ସାହାଯ୍ୟ କରିବାକୁ ଚାହାନ୍ତି, ମୋବାଇଲ ନମ୍ବର ହେଉଛି 775092994। ରାଜକନିକାରୁ ପ୍ରବୀଣ ବଳଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.